ସାଂସଦ ରାଘବ ଚଢ୍ଢା ଏବଂ ପରିଣୀତି ଚୋପ୍ରାଙ୍କର ନିକଟରେ ନିର୍ବନ୍ଧ ଶେଷ ହୋଇଛି। ଏବେ ଏହାରି ଭିତରେ ଉଭୟଙ୍କର ଭିଡିଓ ଭାଇରାଲ ହୋଇଛି। ପରିଣୀତି ଚୋପ୍ରା ଏବଂ ରାଘବ ଚଢ୍ଢା, ଯିଏକି ସାଂସଦ ଅଛନ୍ତି, ସ୍ୱର୍ଣ୍ଣ ମନ୍ଦିରରେ ଗୁରୁଦ୍ୱାରରେ ସେବା କରୁଥିବାର ଭିଡିଓ ଦେଖିବାକୁ ମିଳୁଛି। ଭିଡିଓରେ ଦେଖିବାକୁ ମିଳୁଛି, ପରିଣୀତି ଚୋପ୍ରାଙ୍କ ସହିତ ରାଘବ ଚଢ୍ଢା ଅଇଁଠା ବାସନ ଧୋଉଛନ୍ତି। ତା ସହିତ ଦେଖିବାକୁ ମିଳୁଛି, ଉଭୟ ଶ୍ରଦ୍ଧା ଭାବ ସହକାରେ ସ୍ୱର୍ଣ୍ଣ ମନ୍ଦିରରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଇଏ ହେଉଛି ସେ ଭିଡିଓ ଯାହାକି ଭାଇରାଲ ହେଉଛି। ପରିଣୀତି ଚୋପ୍ରା, ତାଙ୍କ ସହିତ ସାଂସଦ ରାଘବ ଚଢ୍ଢା ମଧ୍ୟ ଉପସ୍ଥିତ ଅଛନ୍ତି। ଉଭୟ ସ୍ୱର୍ଣ୍ଣ ମନ୍ଦିରରେ ବାସନ ଧୋଉଥିବା ଦେଖିବାକୁ ମିଳୁଛି ଏବଂ ଏ ସେବା କାର୍ଯ୍ୟ ସେ କରିଛନ୍ତି। ବିଶେଷ ଭାବରେ ଏକ ଧଳା ରଙ୍ଗର ସାଲୱାର ପିନ୍ଧିଛନ୍ତି ପରିଣୀତି ଚୋପ୍ରା, ମୁଣ୍ଡରେ ଓଢ଼ଣା ଢାଙ୍କିଛନ୍ତି। ଅନ୍ୟପଟେ ରାଘବ ଚଢ୍ଢା, ଯିଏକି ଧଳା ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧିବା ସହିତ ମୁଣ୍ଡରେ ଏକ ନାରଙ୍ଗୀ ରଙ୍ଗର କପଡ଼ା ମଧ୍ୟ ବାନ୍ଧିଛନ୍ତି। ଏଯାଏଁ ଉଭୟଙ୍କର ବିବାହ ତାରିଖ ଫାଇନାଲ ହୋଇନାହିଁ, କିନ୍ତୁ କୁହାଯାଉଛି କି ନଭେମ୍ବରରେ ବିବାହ ବନ୍ଧନରେ ବାନ୍ଧି ହେବେ ପରିଣୀତି ଏବଂ ରାଘବ ଚଢ୍ଢା। ଉଭୟ ରାଜସ୍ଥାନ ଉଦୟପୁରରେ ଡେଷ୍ଟିନେସନ ୱେଡିଂ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହାର ଭିତରେ ସ୍ୱର୍ଣ୍ଣ ମନ୍ଦିର ଯାଇଛନ୍ତି ଏବଂ ସ୍ୱର୍ଣ୍ଣ ମନ୍ଦିରରେ ପହଞ୍ଚି ପ୍ରାର୍ଥନା କରିବା ସହିତ ଗୁରୁଦ୍ୱାରରେ ସେବା କରୁଥିବାର ଭିଡିଓଟି ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି। ସାଂସଦ ରାଘବ ଚଢ୍ଢା ଏବଂ ପରିଣୀତି ଚୋପ୍ରାଙ୍କର ନିକଟରେ ନିର୍ବନ୍ଧ ଶେଷ ହୋଇଛି। ଏବେ ଏହାରି ଭିତରେ ଉଭୟଙ୍କର ଭିଡିଓ ଭାଇରାଲ ହୋଇଛି। ପରିଣୀତି ଚୋପ୍ରା ଏବଂ ରାଘବ ଚଢ୍ଢା, ଯିଏକି ସାଂସଦ ଅଛନ୍ତି, ସ୍ୱର୍ଣ୍ଣ ମନ୍ଦିରରେ ଗୁରୁଦ୍ୱାରରେ ସେବା କରୁଥିବାର ଭିଡିଓ ଦେଖିବାକୁ ମିଳୁଛି। ଭିଡିଓରେ ଦେଖିବାକୁ ମିଳୁଛି, ପରିଣୀତି ଚୋପ୍ରାଙ୍କ ସହିତ ରାଘବ ଚଢ୍ଢା ଅଇଁଠା ବାସନ ଧୋଉଛନ୍ତି। ତା ସହିତ ଦେଖିବାକୁ ମିଳୁଛି, ଉଭୟ ଶ୍ରଦ୍ଧା ଭାବ ସହକାରେ ସ୍ୱର୍ଣ୍ଣ ମନ୍ଦିରରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଇଏ ହେଉଛି ସେ ଭିଡିଓ ଯାହାକି ଭାଇରାଲ ହେଉଛି। ପରିଣୀତି ଚୋପ୍ରା, ତାଙ୍କ ସହିତ ସାଂସଦ ରାଘବ ଚଢ୍ଢା ମଧ୍ୟ ଉପସ୍ଥିତ ଅଛନ୍ତି। ଉଭୟ ସ୍ୱର୍ଣ୍ଣ ମନ୍ଦିରରେ ବାସନ ଧୋଉଥିବା ଦେଖିବାକୁ ମିଳୁଛି ଏବଂ ଏ ସେବା କାର୍ଯ୍ୟ ସେ କରିଛନ୍ତି। ବିଶେଷ ଭାବରେ ଏକ ଧଳା ରଙ୍ଗର ସାଲୱାର ପିନ୍ଧିଛନ୍ତି ପରିଣୀତି ଚୋପ୍ରା, ମୁଣ୍ଡରେ ଓଢ଼ଣା ଢାଙ୍କିଛନ୍ତି। ଅନ୍ୟପଟେ ରାଘବ ଚଢ୍ଢା, ଯିଏକି ଧଳା ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧିବା ସହିତ ମୁଣ୍ଡରେ ଏକ ନାରଙ୍ଗୀ ରଙ୍ଗର କପଡ଼ା ମଧ୍ୟ ବାନ୍ଧିଛନ୍ତି। ଏଯାଏଁ ଉଭୟଙ୍କର ବିବାହ ତାରିଖ ଫାଇନାଲ ହୋଇନାହିଁ, କିନ୍ତୁ କୁହାଯାଉଛି କି ନଭେମ୍ବରରେ ବିବାହ ବନ୍ଧନରେ ବାନ୍ଧି ହେବେ ପରିଣୀତି ଏବଂ ରାଘବ ଚଢ୍ଢା। ଉଭୟ ରାଜସ୍ଥାନ ଉଦୟପୁରରେ ଡେଷ୍ଟିନେସନ ୱେଡିଂ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହାର ଭିତରେ ସ୍ୱର୍ଣ୍ଣ ମନ୍ଦିର ଯାଇଛନ୍ତି ଏବଂ ସ୍ୱର୍ଣ୍ଣ ମନ୍ଦିରରେ ପହଞ୍ଚି ପ୍ରାର୍ଥନା କରିବା ସହିତ ଗୁରୁଦ୍ୱାରରେ ସେବା କରୁଥିବାର ଭିଡିଓଟି ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।